ରଜତ କୁମାର, ଓମକାର ଟିଭିରୁ। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଯେ କି ଆମର ଅଛନ୍ତି Miss Teen Diva of India International 2018ର winner ଲାବଣ୍ୟଙ୍କ ପାଖରେ। ତ ଲାବଣ୍ୟ ମ୍ୟାଡ଼ାମଠାରୁ ଆମେ ପଚାରିକି ବୁଝିବା, ତାଙ୍କ ବିଷୟରେ ପଚାରିକି ଭଲ ଭାବରେ ବୁଝିବା। ମ୍ୟାଡ଼ାମ୍, ଆପଣଙ୍କୁ ଓମକାର ଟିଭିକୁ ସ୍ୱାଗତ। ତ ଆପଣ ଟିକେ ନିଜ ପରିଚୟ ଦିଅନ୍ତୁ ଏବଂ ଡିଟେଲ୍ କୁହନ୍ତୁ।
ନମସ୍କାର, ମୁଁ ହେଉଛି ଲାବଣ୍ୟ ଦାସ। ଏବେ ରିସେଣ୍ଟଲି ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା Miss Teen Diva of India International 2019ରେ ମୁଁ ପାର୍ଟ ନେଇଥିଲି ଏବଂ ସେଠି ଏକମାତ୍ର ଓଡ଼ିଆ ଝିଅ ହିସାବରେ ମୁଁ ସେଠି ପାର୍ଟିସିପେଟ୍ କରିକି ଆଜି ୱିନର୍ ହେଇପାରିଛି ଏବଂ Miss Teen Diva of India International winner title ଓଡ଼ିଶାକୁ ଆଣିପାରିଛି।
ତ ଆପଣ ଯେଉଁ ଦିଲ୍ଲୀ ଯାଇଥିଲେ, ସେଠି କେତେଟା କଣ୍ଟ୍ରିର ସମସ୍ତେ ଆସିଥିଲେ ପାର୍ଟିସିପେଣ୍ଟ ପାଇଁ ଆପଣଙ୍କ ସାଙ୍ଗରେ?
ସେଟା ନ୍ୟାସନାଲ୍ ପାଜେଣ୍ଟ ଥିଲା ଏବଂ ସାରା ଇଣ୍ଡିଆରୁ ଅଲ୍ 30 ଷ୍ଟେଟ୍ସର ପ୍ରତିଯୋଗୀମାନେ ଆସିଥିଲେ ଏବଂ ସମସ୍ତଙ୍କ ସାଙ୍ଗରେ ମିଶିକି ବହୁତ ଭଲ ଲାଗିଥିଲା ଏବଂ ସମସ୍ତଙ୍କ ସାଙ୍ଗରେ ଡିଫରେଣ୍ଟ କଲଚର ଆମକୁ ଏକ୍ସପିରିଏନ୍ସ କରିବା ପାଇଁ ବହୁତ ଚାନ୍ସ ମିଳିଥିଲା।
ଆଚ୍ଛା, ଆପଣ ଯେତେବେଳେ ୱିନର ହେଲେ, ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କ ଆଶା ଥିଲା କି ଆପଣ ୱିନର ହେବେ? ବହୁତ ଗୁଡ଼ିଏ ପାର୍ଟିସିପେଣ୍ଟ ନିହାତି କରିଥିବେ ଆପଣଙ୍କ ସହିତ। ତ ଆପଣଙ୍କ ସହିତ କେତେ ପିଲା ପାର୍ଟିସିପେଟ୍ କରିଥିଲେ ଟୋଟାଲ?
ଟୋଟାଲ ମିସେସ୍ ଆଉ ମିସ୍କୁ ମିଶେଇକି 40 ଆଉ ଆମ ଗ୍ରୁପରେ 30 ଜଣ ଥିଲେ। ଏବଂ ଯେତେବେଳେ ମୋତେ ଫର୍ଷ୍ଟ ଏଭର କ୍ରାଉନିଂ ମୋମେଣ୍ଟ ଥିଲା, ତ ଆଗରୁ ବହୁତ ଇଣ୍ଟରନ୍ୟାସନାଲ୍ ପାଜେଣ୍ଟସକୁ ଯାଇଛି, କିନ୍ତୁ ଯାହା ବି ତ ଭିତରେ ଗୋଟେ ନର୍ଭସନେସ୍ ଥାଏ ଫାଇନାଲ୍ ରାଉଣ୍ଡ ବେଳକୁ ଏବଂ ମୁଁ ଏକ୍ସପେକ୍ଟ କରିଥିଲି ଫାଇନାଲିଷ୍ଟଙ୍କ ମଧ୍ୟରେ ରହିବା ପାଇଁ, କିନ୍ତୁ ୱିନର୍ ହେବା କଥା ତ ଆଗରୁ ଟୋଟାଲି ଜାଣିନଥିଲି। ଏବଂ ଯେତେବେଳେ ମୋତେ ୱିନର୍ ହିସାବରେ ଡିକ୍ଲେୟାର କରିଥିଲେ, ତ ସେତେବେଳେ ମୁଁ ବହୁତ ଗ୍ରେଟଫୁଲ୍, ବହୁତ ଥ୍ୟାଙ୍କଫୁଲ୍ ଥିଲି to the Lord Shri Jagannath, କାରଣ ତାଙ୍କର ହିଁ ଆଶୀର୍ବାଦ ଯୋଗୁଁ ହିଁ ଆଜି ପାଇପାରିଛି, ଯେମିତି ମୁଁ ସଦାବେଳେ କୁହେ, ଏବଂ ପେରେଣ୍ଟସ୍ମାନଙ୍କ ସପୋର୍ଟ ଯୋଗୁଁ। ଅଫକୋର୍ସ ଅର୍ଗାନାଇଜର୍ସ ମାନେ ବି, ମୋ ମେଣ୍ଟର୍ସ ମାନେ ବି, ଯେଉଁମାନେ ସେଠି ଥିଲେ, ସେମାନେ ମୋତେ ଉପଯୋଗୀ ଭାବିଲେ for carrying out this title whole round the year। ସେଇଥିପାଇଁ ସେମାନେ ମୋତେ ଯେ ୱିନର୍ କରିପାରିଥିଲେ, ସେ ତାଙ୍କମାନଙ୍କୁ ବି ବହୁତ ଥ୍ୟାଙ୍କଫୁଲ୍। ଏବଂ ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା ଏବଂ ଯେତେବେଳେ କ୍ରାଉନିଂ ମୋମେଣ୍ଟ ଚାଲିଥିଲା, that was very nostalgic moment। ମୁଁ ବହୁତ ଇମୋସନାଲ୍ ହେଇଗଲି ଖୁସିରେ ଏବଂ ଟାଇଟଲ୍ ପାଇବାର ଯେଉଁ ଖୁସିଟା, ସେଇଟା ମୁଁ ସଦାବେଳେ ତା ଶ୍ରେୟ ତ ଦେବା ପାଇଁ ଚାହିଁବି ମୋ ଓଡ଼ିଶାବାସୀମାନଙ୍କୁ, ସେମାନଙ୍କ ସପୋର୍ଟ ଏବଂ ୱେଲ୍ ୱିଶେସ୍ ଯୋଗୁଁ ହିଁ ଆଜି ପାଇପାରିଛି।
ତ ଆପଣ ଏଇଟା ପିଲାଦିନୁ ଆପଣଙ୍କ ଇଚ୍ଛା ଥିଲା ନା ଏଇଟା କେମିତି ହଠାତ୍ ଏମିତି ଆପଣ ପାଠ ପଢ଼ୁଛନ୍ତି, ତ ହଠାତ୍ ଏଭଳି ଡିସିସନ୍ କେମିତି ନେଲେ ଆପଣ, ମୁଁ ଏସବୁ ଶୋକୁ ଯିବି, ଇଏ କରିବି? ଏଇଟା କେମିତି ଥିଲା? ଆପଣଙ୍କ ପିଲାଦିନ ଇଚ୍ଛା ଥିଲା ନା କ'ଣ ଥିଲା?
ବହୁତ ଛୋଟ ଥିଲି ଯେତେବେଳେ ମୁଁ ବହୁତ ଗୁଡ଼ିଏ କମ୍ପିଟିସନ୍ସରେ ପାର୍ଟ ନିଏ, debating, essay writing, drawing, essay, fashion ଶୋଜ୍ରେ ମଧ୍ୟ ପାର୍ଟ ନିଏ। କିନ୍ତୁ ଯେତେବେଳେ ବହୁତ ଗୁଡ଼ିଏ ପାର୍ଟ ନିଏ ଏବଂ ବହୁତ ଗୁଡ଼ିଏ ପ୍ରାଇଜେସ୍ ମଧ୍ୟ ଜିତିଥିଲି ଏବଂ ସେତେବେଳକୁ ମଧ୍ୟ ପେରେଣ୍ଟସ୍ ମାନେ ବହୁତ କଷ୍ଟ କରିକି ମୋତେ ଏନକରେଜ୍ କରିଥିଲେ ଆଗକୁ ବଢ଼ିବା ପାଇଁ। ଏବଂ ଯେତେବେଳେ 12 ବର୍ଷର ହେଲି, ସେତେବେଳେ ମୁଁ just 2 to 3 years before ମୋତେ ଫର୍ଷ୍ଟ ଏଭର ଇଣ୍ଟରନ୍ୟାସନାଲ୍ ପାଜେଣ୍ଟ ଯିବା ପାଇଁ ମୋତେ ଚାନ୍ସ ମିଳିଥିଲା, ଯେଉଁଟା ଥିଲା ଜୁନିୟର ମଡ଼େଲ୍ ଇଣ୍ଟରନ୍ୟାସନାଲ୍, କେରଳାରେ ହୋଇଥିଲା ଏବଂ ତାହା ମୋର ଫର୍ଷ୍ଟ ଏଭର ଇଣ୍ଟରନ୍ୟାସନାଲ୍ ପାଜେଣ୍ଟ ଥିଲା। ତ ସେଠି ଯାଇକି ମୁଁ ୱିନର୍ ହେବାର ଟୋଟାଲି ମୋତେ ଇମାଜିନେସନ୍ ବି ନଥିଲା, କିନ୍ତୁ ସେଠି ଫର୍ଷ୍ଟ ଆଟେମ୍ପ୍ଟରେ ହିଁ ମୋତେ ୱିନର୍ କରିଦେଇଥିଲେ ଏବଂ ସେଠୁ ହିଁ ମୋର ଗୋଟେ କ୍ରେଜିନେସ୍ ଷ୍ଟାର୍ଟ ହେଲା ଟୁୱାର୍ଡ଼ସ୍ ପାଜେଣ୍ଟ୍ରି। ମୁଁ ଜାଣିବା ପାଇଁ ଚାହିଁଲି କି ପର୍ଟିକୁଲାର ଲାଇନ୍ଟା କ'ଣ ଏବଂ ଆହୁରି ଇଣ୍ଟ୍ରିକେଟଲି ସେ ତା ଭିତରକୁ ପଶି ଚାଲିଲି ଏବଂ ତାପରେ ନିଜ ପୋଶ୍ଚର ମେଣ୍ଟେନ୍ କରିବା, କମ୍ୟୁନିକେସନ୍ ସ୍କିଲ୍ ସବୁ ମେଣ୍ଟେନ୍ କରିବା ପାଇଁ ଷ୍ଟାର୍ଟ କଲି ଏବଂ ଆହୁରି ମୋର ଅବସେସନ୍ ଷ୍ଟାର୍ଟ ହେଲା towards representing my culture and tradition, କାରଣ ନିଜ ନେସନ୍ର କଲଚରକୁ ବାହାରେ ଯେ ରେପ୍ରେଜେଣ୍ଟ କରିବା, ତାହା ଏକ ବହୁତ ବଡ଼ କଥା ଏବଂ ସେଥିପାଇଁ ମୁଁ ବହୁତ ଗ୍ରେଟଫୁଲ୍।
ବହୁତ ବହୁତ ଧନ୍ୟବାଦ। ତ ଭଗବାନ କରନ୍ତୁ ଆପଣ ବହୁତ ଆଗକୁ ଯାଆନ୍ତୁ। ରିପୋର୍ଟର ରଜତ।